ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଓଜେଟିର ବାରମ୍ବାର ପ୍ରୟାସ ଫଳରେ ଆପଣମାନଙ୍କ ପାଇଁ କିଛି ଖୁସି ଖବର ଆସିଛି, ଯେଉଁଟାକି ଆପଣମାନଙ୍କର ରହିଛି, ଯେଉଁଟା ଆପଣମାନେ ଜାଣିଥିବେ ଆମର SC/ST ତରଫରୁ, ଯେଉଁଟାକି SC/ST vacancy, ଯେଉଁଟାକି ଆମର ଯେଉଁଟାକି ରହୁଛି ବିଦ୍ୟାଳୟମାନଙ୍କରେ, ସେଇ ବିଦ୍ୟାଳୟମାନଙ୍କରେ ଆପଣଙ୍କୁ ନିଯୁକ୍ତି ମିଳିବ। ଯେଉଁଟାକି ଆପଣ ଆଶ୍ରମ ହେଉ, ରେସିଡେଣ୍ଟାଲ ସେବାଶ୍ରମ ହେଉ, କନ୍ୟାଶ୍ରମ ହେଉ, ହାଇସ୍କୁଲରେ ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିବ। ଯଦି ଆପଣମାନେ MCT କରିଛନ୍ତି କିମ୍ବା ICT କରିଛନ୍ତି, ISC CT କରିଛନ୍ତି, BA BEd କରିଛନ୍ତି, BSc BEd କରିଛନ୍ତି, ହିନ୍ଦୀ କରିଛନ୍ତି, ସାଂସ୍କ୍ରିଟ କରିଛନ୍ତି, PET କରିଛନ୍ତି, ଏଇ ପ୍ରକାରର ଆପଣମାନଙ୍କୁ ଭେରିୟସ୍ କ୍ୟାଟାଗୋରୀରେ ପୋଷ୍ଟ ଦେଖିବାକୁ ମିଳିବ। ତେଣୁ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ନିହାତି ଭାବରେ ଯେଉଁମାନେ ବି କି ଅପେକ୍ଷା କରିଥିଲେ, ମାନେ ଯେଉଁମାନେ ଆମର ସିଟି କରିକି ମାନେ କୌଣସି ବି ଚାକିରି ପାଉନଥିଲେ, କୌଣସି ପୋଷ୍ଟ ବାହାରୁ ନଥିଲା, ବାରମ୍ବାରର ଆମର ଓଜେଟାର ଯେଉଁଟାକି ଆନ୍ଦୋଳନ ଫଳରେ ଆପଣମାନଙ୍କୁ ଗୋଟେ ଖୁସି ଖବର ମିଳିଛି। ତା ମାନେ ଆପଣମାନଙ୍କୁ ପାଇଁ ବହୁତ ବଡ଼ ଆଗକୁ ନିଯୁକ୍ତି ଆସିବାକୁ ଯାଉଛି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଖବରଟି ଦେଖିଦିଅନ୍ତୁ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଆସିଛି, ଯେଉଁଟାକି 24 ତାରିଖରେ ଏଇଟା ପବ୍ଲିଶ କରାଯାଇଛି। ଅଫିସ୍ ମେମୋରାଣ୍ଡମ୍ ଦେଖିପାରୁଥିବେ, ଯେଉଁଟାକି ରହିଛି ଆପଣମାନଙ୍କର SC ST department development department is managing 1734, ଯେଉଁଟାକି 1734ଟି ରେସିଡେଣ୍ଟାଲ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକି ଆପଣମାନଙ୍କୁ କହିଲି। ସେଇ ଜାଗାରେ ଆପଣଙ୍କର ଅଛି, ମାନେ ବହୁତ ସାରା ଟିଚିଂ ଷ୍ଟାଫ୍ ରିକ୍ୱାର୍ଡ଼ ରହୁଛି। ତେଣୁ ସେଥିରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ତେଣୁ ଏ ନିଯୁକ୍ତି ପାଇଁ କ'ଣ ରହିଛି ପ୍ରକ୍ରିୟା ଆମେ ଦେଖିଦେବା। ଯେଉଁମାନଙ୍କର ISCT କରିଛନ୍ତି, ISCT କରିଛନ୍ତି, BA BEd କରିଛନ୍ତି, BSc BEd କରିଛନ୍ତି, ବିଭିନ୍ନ ପ୍ରକାର କ୍ୟାଟେଗୋରୀ ପାଇଁ ଏଥିରେ ଆପଣମାନଙ୍କ ପୋଷ୍ଟ ଆସିବ। ତେଣୁ ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ ଲାଗି ରୁହନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି assessment of clear cut vacancy, district welfare office of the concerned district shall prepare category wise। ଆପଣ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଏଥିରେ ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳିବ। ଯେଉଁମାନେ BSc BEd କରିଛନ୍ତି, ସେମାନଙ୍କ ପାଇଁ ଅଲଗା ପୋଷ୍ଟ, ଯେଉଁମାନେ ସିଟି ISCT କରିଛନ୍ତି କିମ୍ବା ISCT କରିଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ଅଲଗା। ଠିକ୍ ଅଛି। ତେଣୁ ଆପଣମାନେ କିଛି ୱରି ହେବା ଆବଶ୍ୟକ ନାହିଁ। ଡିଫରେଣ୍ଟ ଅଲଗା ଅଲଗା ଭ୍ୟାକେନ୍ସି ପାଇଁ ଅଲଗା ଅଲଗା ପୋଷ୍ଟ ମିଳିବ। ଠିକ୍ ଅଛି। ତେଣୁ ଆପଣମାନେ ନିହାତି ଆପଣମାନଙ୍କର OTET qualify କରିଥିବା ଦରକାର। ଯେଉଁମାନେ କ'ଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ISCT ହେଉ, ISCT ହେଉ କିମ୍ବା ISC ଆପଣମାନଙ୍କ ଯେଉଁମାନେ ଅଛି, ସେମାନଙ୍କର OTET qualify କରିଥିବା ଦରକାର। ଯେଉଁମାନେ BA BEd, BSc BEd, BEd Sanskrit ଯେଉଁମାନେ ଅଛନ୍ତି, ସେମାନେ OSTT apply କରିଥିବା ଦରକାର। OST apply କରିଥିଲେ ସେମାନେ ମଧ୍ୟ ଆବେଦନ କରିପାରିବେ। OTET ପିଲାମାନଙ୍କ ପାଇଁ ରହିଛି, ଯେଉଁମାନେ ସିଟି କରୁଛନ୍ତି ସେମାନଙ୍କ ପାଇଁ, ଏବଂ ଯେଉଁମାନେ BEd କରୁଛନ୍ତି ସେମାନଙ୍କ ପାଇଁ OSTT ରହୁଛି। ଠିକ୍ ଅଛି। ତେଣୁ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ବାହାରିବ। ତେଣୁ ଆପଣମାନେ ନିହାତି ଭାବେ ପ୍ରିପାରେସନ୍ ମାନେ ଜୋରଦାର ଲାଗି ରୁହନ୍ତୁ। ଆମର ବହୁତ ସାରା ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଦେଖନ୍ତୁ, ଏଠି ଆପଣଙ୍କ ଏକ୍ଜାମ୍ ପାଟର୍ନ ରିଟିନ୍ ଏକ୍ଜାମ୍ ରହିବ, ଯେଉଁଟାକି MCQ ଆକାର ରହିବ। 100 ମାର୍କର ରିଟିନ୍ ଏକ୍ଜାମ୍ ରହିବ। ଆପଣମାନେ ସେଥିରେ କ୍ୱାଲିଫାଇ କଲେ ନିଯୁକ୍ତି ପାଇପାରିବେ। ଠିକ୍ ଅଛି। ତାପରେ ଆମେ ଦେଖିବା ଏଗୁଡ଼ା ଆମ ରେଜଲ୍ଟ କେମିତି କ'ଣ ଆସିବ। ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ 3 ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ହେଲା, 3 ଦିନ ଭିତରେ ଆପଣଙ୍କର ଏକ୍ଜାମ୍ ହେବାର 3 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ମାନେ ବହୁତ ଶୀଘ୍ର ନିଯୁକ୍ତିଟି ଆପଣଙ୍କୁ ମିଳିପାରିବ। ତେଣୁ ଆପଣମାନେ ନିହାତି ଭାବରେ ଏଇଥିପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ମିନିମମ୍ କଟ୍ ଅଫ୍ ମାର୍କ ମଧ୍ୟ ରଖାଯାଇଛି, କିନ୍ତୁ ସେଟା not necessary, I think. UR ମାନଙ୍କ ପାଇଁ 35 ରଖାଯାଇଛି ଏବଂ ଯେଉଁଟାକି ରିଜର୍ଭେସନ୍ କ୍ୟାଟେଗୋରୀ ରହୁଛି SC ST, ସେମାନଙ୍କ ପାଇଁ 30 ରଖାଯାଇଛି। କିନ୍ତୁ ଯେହେତୁ କଟଅଫ୍ ଆପଣମାନଙ୍କ ଭେରି କରେ ପୋଷ୍ଟ ୱାଇଜ୍, ତେଣୁ ମାର୍କ ଯେଉଁ ଅନୁସାରେ ରହିବ, ସେଇ ଅନୁସାରେ କଟଅଫ୍ ବାହାରିବ। ସେଟା not ଏ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କ ଜୋନାଲ ୱାଇଜ୍ ହେବ, କଟଅଫ୍ ବାହାରିବ। Supervision of the examination process, department shall depute supervisor officer of the examination observer to the district of the close monitoring of the examination process. Deputy director 3 zone ରହିଛି ଆପଣମାନଙ୍କର। ଷ୍ଟେଟ୍ ଲେବୁଲ୍ର ବାହାରିବ, CIS ଲେବୁଲ୍ର ବାହାରିବ, DI ଲେବୁଲ୍ର ବାହାରିବ। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି ମଧ୍ୟ ରହିବ। ଇଏ ଆପଣଙ୍କର ବହୁତ ବଡ଼ ମାନେ ଗୋଟେ ଖୁସି ଖବର ରହିଛି, ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ସିଟି BEd city କରିକି ରହିଥିଲେ ବହୁତ ଦିନ ହେବ। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିମୂଳକ ଜିନିଷ ଆସିଛି। ତେଣୁ ଆପଣମାନେ କେତେ କ'ଣ ପୋଷ୍ଟ ଆସୁଛି ଦେଖିବା ସେ ବିଷୟରେ। କିନ୍ତୁ ନିହାତି ଭାବରେ ଆପଣମାନଙ୍କ ଆଗକୁ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି। ତେଣୁ ଲଗାତାର ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ନିହାତି ଭାବରେ ଆପଣମାନେ କିଛି ନା କିଛି ପୋଷ୍ଟ ଦେଖିବାକୁ ପାଇବେ। ଏଟା ତ ଆପଣମାନଙ୍କ ଆସିଗଲା ନୋଟିଫିକେସନ୍। ନିହାତି ଭାବରେ ଆପଣମାନଙ୍କ ଫେବୃଆରୀ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତେଣୁ ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ରହିଲି ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।